ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 15 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ 2000 ଟଙ୍କା। ଯେମିତିକି 15 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଭେରିଫାଇ କରାଯାଇଛି। ସୂଚନା ଅନୁସାରେ ପ୍ରାୟ 9 କୋଟିରୁ ଅଧିକ ଚାଷୀମାନଙ୍କୁ 15ତମ କିସ୍ତିରେ ଏବେ ଚାଷୀମାନେ ଅପେକ୍ଷା କରିଥିଲେ। ତାଙ୍କ ମଧ୍ୟରୁ ଏବେ 15 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ ହୋଇଛି। ସେମାନେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୋଇଛନ୍ତି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ଯୋଜନାରେ କୃଷକମାନଙ୍କୁ ଦିଆଯାଉଥିବା ବାର୍ଷିକ ଆୟ 6000 ଟଙ୍କାକୁ ପୁଣି ବୃଦ୍ଧି କରିପାରନ୍ତି ବୋଲି ସୂଚନା ଦେଇଥିଲେ। ତେବେ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିମାଣକୁ 50% ବୃଦ୍ଧି କରିଛନ୍ତି ଏବଂ ସେପଟେ 15ତମ କିସ୍ତିକୁ ନେଇ 6000ରୁ ନେଇ 9000 ବୃଦ୍ଧି କରିବା ବୋଲି ଚିନ୍ତା କରିଛନ୍ତି। ଯେମିତିକି ପ୍ରଧାନମନ୍ତ୍ରୀ ମୋଦି ସରକାର ପ୍ରତି 2000 2000 କିଷାନ ଭାଇମାନଙ୍କୁ ଦିଅନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୁଅନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା ଯେଉଁଥିରେ କି ଆପଣଙ୍କୁ 5000 ଟଙ୍କା ଲାଭ ମିଳିବ। ଗୋଟିଏ ପଟରେ 3000 ଟଙ୍କା ଆପଣଙ୍କୁ ମାସକୁ ମିଳିବ 60 ବର୍ଷ ପରେ। ଆଉ ଗୋଟିଏ ହେଲା ଆପଣଙ୍କୁ ବର୍ଷକୁ ଯେଉଁଟାକି 6000 ଟଙ୍କା ଦିଆଯାଉଛି, ମାନେ 2 ମାସର 2000 ଟଙ୍କା ଲେଖାଏଁ ଦିଆଯାଏ ଯଦି ଆପଣମାନେ eKYC କରିଛନ୍ତି। ଯଦି ଆମେ କହିବା, ଯଦି ଜଣେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ତାଙ୍କ ନାମ ଅଛି ଲିଷ୍ଟରେ, ସେମାନଙ୍କୁ ଟଙ୍କା କ'ଣ ପାଇଁ ମିଳୁନାହିଁ? ଦେଖନ୍ତୁ, ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରୁଛନ୍ତି। ସେମାନେ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଟଙ୍କା ମିଳିନାହିଁ। ଅଫିସିଆଲ ସାଇଟ୍ ଗଲେ ଆପଣମାନେ ଜାଣିପାରିବେ। କିନ୍ତୁ କେନ୍ଦ୍ର ସରକାର KYC update ପୂର୍ବରୁ ପାଞ୍ଚ ଥର ପାଇଁ ଚାଷୀମାନଙ୍କୁ ସୁଯୋଗ ଦେଇଥିଲେ। କିନ୍ତୁ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଚାଷୀ କରିନାହାନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯଦି ଆପଣମାନେ କରୁଛନ୍ତି, ତାହେଲେ 15ତମ କିସ୍ତିକୁ ନେଇ ଆସନ୍ତା ମାସରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ।